ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଆଜିର ପ୍ରାଇମ୍ ଡିବେଟ୍ରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କହିବାକୁ ଗଲେ ଭୁଲ ହେବ ନାହିଁ, ରାଜନୈତିକ ଘଟଣାବଳୀ। ଯେଉଁଭଳି ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ ବା ବିଜେପି, ତ ତାକୁ ନେଇକି ସାରା ଦେଶରେ ରାଜନୈତିକ ମାହୋଲ ଗରମ ହୋଇଯାଇଛି। ମିଳିତ ପ୍ରାର୍ଥୀ ଦେବେ ବୋଲି ଘୋଷଣା ଯେତେବେଳେ ଚର୍ଚ୍ଚା ଚାଲିଥିଲା, ତା ଭିତରେ ଏନ୍ଡିଏ ଘୋଷଣା କରିଛି ଏବଂ ଯାହାକୁ କଂଗ୍ରେସ ଏବଂ ୟୁପିଏର ଅନ୍ୟ ଘଟକ ଦଳ ବା ବାମପନ୍ଥୀ ଦଳଗୁଡ଼ିକ ଏହାକୁ ବିରୋଧ କରିଛନ୍ତି। ତ ଏଭଳି ସ୍ଥିତିରେ ଗୋଟେ ଆଶଙ୍କା ଦେଖାଦେଇଛି, ହୁଏତ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଯୋଗିତା ହୋଇପାରେ। କିନ୍ତୁ ତା ପୂର୍ବରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ରାଜ୍ୟ ରାଜନୀତିକୁ ଆଜି ଗରମ କରିଥିଲା। ତିନି ପ୍ରମୁଖ ରାଜନୈତିକ ଦଳ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ, ରାସ୍ତାକୁ ଓହ୍ଲାଇଥିଲେ। ଗୋଟେ ପଟେ ବିଜୁ ଜନତା ଦଳ ସେଇ ମହାନଦୀ ଏବଂ ସ୍ୱତନ୍ତ୍ର ପାହ୍ୟାକୁ ନେଇକି ଆଜି ଜିଲ୍ଲାର ବିଭିନ୍ନ, ରାଜ୍ୟର ବିଭିନ୍ନ ସଦର ମହକୁମାରେ, ଜିଲ୍ଲା ସଦର ମହକୁମାରେ ଆନ୍ଦୋଳନ କରିଥିଲା। ତ ସେପଟେ ଭାରତୀୟ ଜନତା ପାର୍ଟି ପିସି କାରବାର, ପିସି ଦୁର୍ନୀତିକୁ ନେଇକି ଆଜି ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ କରିଥିଲା। କଂଗ୍ରେସ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ କଙ୍କଡ଼ାହାଡ଼ରେ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣାର ପ୍ରତିବାଦରେ ଆଜି ବିଭିନ୍ନ ସ୍ଥାନରେ ଆଜି ରାସ୍ତାକୁ ଓହ୍ଲାଇଥିଲା। ତ ତିନି ରାଜନୈତିକ ଦଳ ସକ୍ରିୟ ହୋଇଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଜୋରଦାର କରିଛନ୍ତି, ଆନ୍ଦୋଳନ ମୋଡରେ ପୁରା ତିନି ଦଳ। ତ ଏହାକୁ ନେଇକି ରହିଛି ଆଜିର ପ୍ରଥମ ପ୍ରସଙ୍ଗ, ଆକ୍ସନ ମୋଡରେ ପାର୍ଟି। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଆଜିର ଏକ ରିପୋର୍ଟ ଉପରେ। ତିନିଟି ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ପୃଥକ ପୃଥକ ଭାବରେ। ତିନି ଦଳଙ୍କର ଇଏ ହେଉଛି ଆଜି ଥିଲା ରାସ୍ତାରେ ଆନ୍ଦୋଳନର ତରିକା। ତିନିଟି ଭିନ୍ନ ପ୍ରସଙ୍ଗ। ଗୋଟିଏ ପଟେ ବିଜୁ ଜନତା ଦଳ ଓହ୍ଲାଇଥିଲା ମହାନଦୀ ପ୍ରସଙ୍ଗ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଦଳର ଯୁବ ଶାଖାର କର୍ମୀମାନେ ଆଜି ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ଭାରତୀୟ ଜନତା ପାର୍ଟିର ଯୁବ ଶାଖାର ଆଜି ବହୁ କର୍ମୀ ଆଜି ପିସି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ ଯେ ପିସି ହଟେଇବାକୁ ପଡ଼ିବ, ଜିଲ୍ଲାପାଳ ସମ୍ମିଳନୀରେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ତାକୁ ଏକ ରାଜନୈତିକ ଅସ୍ତ୍ର କରିଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ଦଳର କହିବା କଥା ଯେ ଗୋଟେ ପଟେ ସରକାର ବା ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛନ୍ତି ଯେ ରାଜ୍ୟରେ ପିସି କାରବାର ଚାଲିଛି, ଦୁର୍ନୀତି ଚାଲିଛି ସରକାରୀ ସ୍ତରରେ ଏବଂ ତାକୁ ଇସ୍ୟୁ କରିକି ଲଗାତାର ଭାବରେ ସରକାରଙ୍କ ଉପରେ ଆଟାକ୍ କରିଆସୁଛି ଏବଂ ତାକୁ ନେଇକି ଆଜି ଦଳ ରାସ୍ତାକୁ ଓହ୍ଲାଇଛି। ସେପଟେ କଂଗ୍ରେସ ଦଳ ମଧ୍ୟ ଯଦିଓ ସାଙ୍ଗଠନିକ ବିଭିନ୍ନ ବାଦ ବିବାଦ ଭିତରେ, ଗୋଷ୍ଠୀ ବିବାଦ ଭିତରେ ଛନ୍ଦି ହେଇଛି କଂଗ୍ରେସ ଦଳ, କିନ୍ତୁ ସେଥିରେ ବି ଆନ୍ଦୋଳନ ବା ରାସ୍ତାକୁ ଓହ୍ଲାଇବାରେ ପଛକୁ ପଡ଼ିନାହିଁ କଂଗ୍ରେସ। ବିଭିନ୍ନ ସ୍ଥାନରେ ଆଜି ମହିଳାମାନଙ୍କର ସୁରକ୍ଷା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯେଉଁ ଘଟଣାକୁ ନେଇକରି ଖୁବ୍ ତୁମ୍ବି ତଫାନ ହୋଇଛି କଙ୍କଡ଼ାହାଡ଼ରେ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏବଂ ତାକୁ ନେଇକି ରାସ୍ତାକୁ ଓହ୍ଲାଇଛି, ପୀଡ଼ିତାଙ୍କୁ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିଛି। ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ବିଗିଡ଼ି ଯାଇଛି ଏବଂ ତାକୁ ନେଇକି ସରକାରଙ୍କୁ ଘେରିଛନ୍ତି। ଇଏ ହେଉଛି ସେ ତିନି ଦୃଶ୍ୟ ଯାହାକି ଆଜି ଥିଲା ଆଜି ଦିନର ତିନି ପ୍ରମୁଖ ରାଜନୈତିକ ଦଳର ଆନ୍ଦୋଳନ। ତିନି ଦଳ ଓହ୍ଲାଇଥିଲେ ରାସ୍ତାକୁ ଏବଂ ପୁରା ଆନ୍ଦୋଳନ ମୁଦ୍ରାରେ ଥିଲେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଇଏ ହେଉଛି ଆପଣ ଦେଖିଲେ ତିନି ରାଜନୈତିକ ଦଳର ଇଏ ଥିଲା ଚିତ୍ର, କିଭଳି ଭାବରେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜ ନିଜ ତରିକାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ସେମାନେ ଉଠାଇବା ପାଇଁ ଉଦ୍ୟମ କରିଛନ୍ତି, ସେଥିରୁ ରାଜନୈତିକ ଫାଇଦା ଟାଣିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି। ଯେତେବେଳେ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ହୁଏତ ବର୍ଷେ ପୂର୍ବରୁ ହୋଇଯାଇପାରେ, ତେଣୁ ସବୁ ରାଜନୈତିକ ଦଳ ଆକ୍ସନ ମୋଡରେ ପୁରା ଅଛନ୍ତି, କେହି କାହାକୁ ଇଞ୍ଚେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେ ବିଜେଡି ହେଉ ବା ବିଜେପି ହେଉ ବା କଂଗ୍ରେସ। ଇଏ ହେଉଛି ଆଜିର ଡିବେଟ୍ର ପ୍ରସଙ୍ଗ ଯେ ବାସ୍ତବରେ ରାଜନୈତିକ ଦଳଗୁଡ଼ିକର ଏ ପ୍ରସଙ୍ଗ ଲୋକମାନଙ୍କୁ କେତେ ପ୍ରଭାବିତ କରିପାରିବ, ଏ ପ୍ରସଙ୍ଗଗୁଡ଼ିକ ପଛରେ ରାଜ୍ୟର ସ୍ୱାର୍ଥ କେତେ ରହିଛି, ରାଜ୍ୟବାସୀଙ୍କର ସ୍ୱାର୍ଥ କେତେ ରହିଛି, ନା କେବଳ ରାଜନୈତିକ ଫାଇଦା ପାଇଁ ବା ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ ଭିତରେ କେବଳ ସୀମିତ ହୋଇ ରହିଯିବ ଏ ପ୍ରସଙ୍ଗ ଗୁଡ଼ିକ। କାହା କିଏ ଜନସମର୍ଥନ ଜୁଟେଇ ପାରିବ, କିଏ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ବିଜୁ ଜନତା ଦଳ ଯେତେବେଳେ ଲଗାତାର ଭାବରେ ମହାନଦୀ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇକି ଏକ ପ୍ରସଙ୍ଗ କରିଛି ଏବଂ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି। ଆଜିର ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ସୁଭାଷ ସିଂ, ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ବରିଷ୍ଠ ନେତା, ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ସମୀର ମହାନ୍ତି ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଉପସଭାପତି ଏବଂ ଲଲାଟେନ୍ଦୁ ମହାପାତ୍ର ଆମ ସହିତ ଯୋଗ ଦେଇଛନ୍ତି କଂଗ୍ରେସର ବା ପିସିସିର ମୁଖପାତ୍ର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଡିବେଟକୁ। ପ୍ରଥମେ ସୁଭାଷ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କ ଦଳ ତ ଆନ୍ଦୋଳନ ଓହ୍ଲାଇଛି, କିନ୍ତୁ ତା ସହିତ ଅନ୍ୟ ଦୁଇ ପ୍ରମୁଖ ବିରୋଧୀ ଦଳ ମଧ୍ୟ ଆଜି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉଠେଇଛନ୍ତି, ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବିଜେପି ଗୋଟେ ପଟେ ପିସିକୁ ନେଇକି ସରକାରଙ୍କୁ ଘେରିଛି, ତ ସେତେବେଳେ ସେପଟେ କଂଗ୍ରେସ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅପରାଧ ବଢୁଛି ତାକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ସୁଭାଷ ବାବୁ।
ଏକରେ ଗୋଟିଏ କଥା କହିବି, ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ପଦକ୍ଷେପ ନେଉଛି, ଏଇଟା ବିଜୁ ଜନତା ଦଳର ପ୍ରଶ୍ନ ନୁହଁ, ସାରା ରାଜ୍ୟବାସୀଙ୍କର ପ୍ରଶ୍ନ। ଏପରିକି ନିର୍ବାଚନ ଇସ୍ତାହାରରେ ମଧ୍ୟ ପ୍ରମୁଖ ଦଳମାନେ, ବିଜେପି ବି ତାର ନିର୍ବାଚନ ଇସ୍ତାହାର ରଖିଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ପ୍ରଦାନ କରିବା ପାଇଁ। ଆମେ ମୁଖ୍ୟ ସ୍ରୋତରେ ଆମେ ଯେତିକି ଟିକସ ଦେଉଛୁ।
ସୁଭାଷ ବାବୁ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କର ଯାହା ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, ଏନଡିଏ ପ୍ରାର୍ଥୀଙ୍କୁ, ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସମର୍ଥନ କରିବ, ଏକଥା ଘୋଷଣା କରାଯାଇଛି। ବହୁତ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ବର୍ତ୍ତମାନ ସ୍ଥିତିରେ, ଯେତେବେଳେ ଆଜି ଏନଡିଏ ତରଫରୁ ଘୋଷଣା କରାଯାଇଥିଲା ଏବଂ ବିଜୁ ଜନତା ଦଳର କଣ ଷ୍ଟାଣ୍ଡ ହେବ, ବିଜୁ ଜନତା ଦଳ ଏନଡିଏ ସମର୍ଥନରେ ଯିବ ନା ମିଳିତ ବିରୋଧୀ ଦଳ ଯଦି ପ୍ରାର୍ଥୀ ଦେଉଛନ୍ତି ତାକୁ ସମର୍ଥନ କରିବ, ତାକୁ ନେଇକି ସମସ୍ତଙ୍କର ନଜର ଥିଲା। ଏବଂ ବିଜୁ ଜନତା ଦଳ ତରଫରୁ ବାରମ୍ବାର କୁହାଯାଉଥିଲା ଆମର ଦଳର ନେତା ବା ସଭାପତି ଯାହା ନିଷ୍ପତ୍ତି ନେବେ ଏବଂ ସଭାପତିଙ୍କର ପ୍ରତିକ୍ରିୟା ଯାହା ଆସିଛି ଏବଂ ଖବର ଆସୁଛି ଯେ ବିଜୁ ଜନତା ଦଳ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନ କରିବ। ମୁଁ ସୁଭାଷ ବାବୁଙ୍କ ପାଖକୁ ଯିବାକୁ ଚାହିଁବି।
ଏକରେ ମୋତେ ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲା ଆଜିର ଆନ୍ଦୋଳନ ତିନୋଟି ଦଳ ସମ୍ପର୍କରେ, ପ୍ରମୁଖ ରାଜନୈତିକ ଦଳର ଆନ୍ଦୋଳନ ସମ୍ପର୍କରେ, ବିଜୁ ଜନତା ଦଳ ଗୋଟେ ଲଗାତାର ସଂଗ୍ରାମ ମଧ୍ୟ ଦେଇଯାଇଛି ଏକ ନମ୍ବର ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ସମ୍ପର୍କରେ। ଆଜି ଆମେ ଆକୁ ଉପସ୍ଥାପନ କରୁଛୁ ପ୍ରମୁଖ ଇସ୍ୟୁ ଭାବରେ। ଆଜି କଥା ନୁହଁ, ଆମେ ଲଙ୍ଗ ଟର୍ମ ତିନିଥର ବିଧାନସଭାରେ ରେଜୁଲେସନ ବି ପାସ୍ ହେଇଛି, ଅଲ୍ ପାର୍ଟି କମିଟି ମଧ୍ୟ ସେଥିରେ ସମସ୍ତେ ୟୁନାନିମସଲି ରେଜୁଲେସନ ପାସ୍ କରି ଉପସ୍ଥାପନ କରିଛନ୍ତି। ତାପରେ ମଧ୍ୟ ନିର୍ବାଚନୀ ଇସ୍ତାହାରରେ ବିଜୁ ଜନତା ଦଳ ଖାଲି ନୁହେଁ, ବିଜେପି ମଧ୍ୟ ତା ନିର୍ବାଚନୀ ଇସ୍ତାହାରରେ ସେ କଥା ରଖିଥିଲା। ହଠାତ୍ ଯଦି ଜଣେ କେନ୍ଦ୍ରମନ୍ତ୍ରୀ କହିଯିବେ ଏଥିରେ କୌଣସି ଦାବି ଗ୍ରହଣଯୋଗ୍ୟ ନୁହଁ, ଏଟା ଗ୍ରହଣ ହେଇପାରିବ ନାହିଁ, କିନ୍ତୁ ସେମାନେ ବିହାରକୁ ଦେବେ, ସେମାନେ ବଙ୍ଗଳାକୁ ଦେବେ, ସେମାନେ ଅନ୍ୟ ଉତ୍ତର ପୂର୍ବାଞ୍ଚଳ ଦେବେ, ସବୁ ତାକୁ ଯେ ଆନ୍ଧ୍ରକୁ ଦେବେ, ତାଙ୍କ ଯିଏ ସମର୍ଥନ କଲା, ତାଙ୍କ ସହଯୋଗୀ ଦଳ ଯିଏ କ୍ଷମତା ରହିଲା, ସେମାନେ ସ୍ୱତନ୍ତ୍ର ପାଖ ଭିତରେ ରହିବେ। ଓଡ଼ିଶାଟା ଟିକସର ଧାରା ଯେତିକି ଆମେ ଆଜି ଉପସ୍ଥାପନ ନେଉଛନ୍ତି କେନ୍ଦ୍ର ସରକାର ଓଡ଼ିଶାଠୁ, ଆମେ ତ ସେୟାର କ'ଣ ପାଇବାର ଅଧିକାର ନାହିଁ? ଆମେ କ'ଣ ମୁଖ୍ୟ ସ୍ରୋତ ରହିବା ନାହିଁ? ଆଶୀର୍ବାଦ କରିଛନ୍ତି କେନ୍ଦ୍ର ସରକାର କିଏ? ଯେଉଁ ସରକାର ଆଜି ତାର ଏନଡିଏ ସରକାର ବିଜେପିର ନେତୃତ୍ୱାଧୀନ ଅଛି, କାଲି ଉପାର ଥିଲା, କାଲି ବି ଯିଏ ଆସିବ, ଭବିଷ୍ୟତରେ ବି ଯିଏ ଆସିବ, ଏଇଟା କାହାର ଗୋଟେ ଆଶୀର୍ବାଦର ପ୍ରଶ୍ନ ନୁହଁ। ମୌଳିକ ପ୍ରଶ୍ନ ହେଉଛି ମୁଖ୍ୟ ସ୍ରୋତ ସହିତ ଯେଉଁ ରାଜ୍ୟ ଦୁର୍ବଳ ସ୍ଥିତିରେ ଅଛି ସିଏ ସାମିଲ ହେବେ କି ନାହିଁ। ଟିକସର ମୁଖ୍ୟ କେନ୍ଦ୍ର ହେବ, କିନ୍ତୁ ପାଇବାର ଅଧିକାର ତାଙ୍କର ରହିବନି, ଆଶୀର୍ବାଦର ଅଧିକାର ତାଙ୍କର ସେ ଦେବେ। ଏ ନୀତି ବେଶୀ ଦିନ ଚାଲିପାରିବ ନାହିଁ କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥା ମଧ୍ୟ ଦେଇ। ଇଏ ପ୍ରଶ୍ନ ଆଜି ରାଜ୍ୟବାସୀଙ୍କ ପାଖରେ ଠିଆ ହେଇଛି।
ନା ଆପଣମାନେ ତ ଆଜ୍ଞା
ନମ୍ବର ଟୁ ଅଛି ମହାନଦୀ ସମ୍ପର୍କରେ, କୋଉ ସ୍ତରକୁ ସେମାନେ ଯାଉଛନ୍ତି। ଆମର ସେଇ ନନ୍ ମନସୁନରେ 80 ଭାଗ ପାଣି ଆଜି ହାହାକାର ଚିତ୍କାର କରୁଛନ୍ତି ତଳ ସ୍ତରରେ, ପିଇବା ପାଣି ବନ୍ଦ ହେଇଛି। ଆମର ଧାରା ହେଉଛି, ଆମର ଏଠିକାର ଆରେଞ୍ଜମେଣ୍ଟ ହେଉଛି ପିଇବା ପାଣି ଅଗ୍ରାଧିକାର, କୃଷି ଦ୍ୱିତୀୟ ଅଧିକାର, ପାୱାର ବା ବିଦ୍ୟୁତ ତୃତୀୟ ଅଧିକାର, ଚତୁର୍ଥ ଯାଉଛି ଶିଳ୍ପ। ତାଙ୍କର ପ୍ରଥମ ଅଧିକାର ହେଉଛି ଶିଳ୍ପ, ଦ୍ୱିତୀୟ ଅଧିକାର ହେଉଛି ତାଙ୍କର ଅନ୍ୟ, ତୃତୀୟ ଚତୁର୍ଥ ଭିତରେ ଯାଉଛନ୍ତି ଅନ୍ୟମାନେ। ଏଇ ସ୍ଥିତିକି ନେଇ ସେମାନେ ଟେଣ୍ଟାର ମହାନଦୀ ବିକ୍ରି କରିଦେବେ, ସେଲ୍ ଆଉଟ୍ କରିଦେବେ ଇଣ୍ଡିଆ ପ୍ରାଇଭେଟ ସେକ୍ଟର ହାତରେ, 15 ବର୍ଷ ପାଇଁ ଟିକସ ନେଇଯିବେ, CWCର ଅନୁମତି ନାହିଁ, ନାବାର୍ଡ ଟଙ୍କା ଦେଉଛି 350 କୋଟି ଟଙ୍କା 2 ମାସ ତଳେ ରିଲିଜ୍ କରିଛି। କି ଅବସ୍ଥା! କେନ୍ଦ୍ର ସରକାର ଏଇଭଳି ଆଭିମୁଖ୍ୟ ନେବ, ରାଜ୍ୟ ସରକାରକୁ ସମର୍ଥନ କରିବ, ଛତିଶଗଡ଼ ସରକାରକୁ, ଆମ ରାଜ୍ୟବାସୀକୁ ବଞ୍ଚିତ କରିବ। କାଲି ବର୍ଷା ମନସୁନ ସମୟରେ ବି ଭୟଙ୍କର ସ୍ଥିତି ଓଡ଼ିଶାବାସୀ ଅନୁଭବ କରିବେ, ପାଣି ଛାଡ଼ିଦେବେ ଆମେ ଭାସିଯିବା, କିନ୍ତୁ ସଙ୍କଟରେ ଆମେ ପଡ଼ିଥିବା। ଏ ଅଧିକାର ଉପର ମୁଣ୍ଡରେ ଯିଏ ରହିଲା ତାର ଏକଚାଟିଆ ଅଧିକାର ରହିବ, ଆଇନ କାନୁନ ଭାଙ୍ଗି। ବିଜେଡି ଯେଉଁ ବକ୍ତବ୍ୟ ଦେଉଛି ଏଟା ଲେଟ୍ ହେଲେ ବି ଧର୍ମେନ୍ଦ୍ର ବାବୁ ଚିଠି ଲେଖିଲେ, ଚିଠି ଲେଖି କ'ଣ ବସିଗଲେ ହବ?
ନା ସୁଭାଷ ବାବୁ, ଆଜ୍ଞା
ଉପର ମୁଣ୍ଡରେ କାମ ବନ୍ଦ କରନ୍ତୁ, ଗେଟ୍ ଖୋଲନ୍ତୁ, ଇଏ ସମସ୍ୟା ସମାଧାନ ବାଟ କାଢ଼ନ୍ତୁ।
ସୁଭାଷ ବାବୁ, ଆଜି ମଧ୍ୟ ଆପଣଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଆପଣ ଯେତେବେଳେ କେନ୍ଦ୍ରକୁ ଘେରୁଛନ୍ତି ଦିଟା ପ୍ରସଙ୍ଗରେ, ଆପଣଙ୍କ ଉପରକୁ ମଧ୍ୟ ଦିଟା ଆଙ୍ଗୁଳି ଉଠିଛି, କଂଗ୍ରେସ ଏବଂ ବିଜେପି ଉଠାଉଛନ୍ତି।
ସେ ଆଙ୍ଗୁଳି ସମ୍ପର୍କରେ ମୁଁ କହିବାକୁ ଚାହେଁ, ଆପଣ ଦେଖନ୍ତୁ, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ସମ୍ମିଳନୀରେ ସେ କହିଲେ କିଛି ଜାଗାରେ ଏଇ ଯେଉଁ ଅଭିଯୋଗ ଆସୁଛି ତା କଠୋର ହସ୍ତ ଦମନ କର। ଭୁଲ ହେଇଗଲା।
ଏଠି ଭିଜିଲାନ୍ସ ଡିଜି ପୋଲିସ ରାଙ୍କିଙ୍ଗ ଲୋକକୁ ଜେଲରେ ରଖୁଛି, ଆଇଏସ୍ ଲୋକକୁ ଜେଲରେ ରଖୁଛି, ଡେଲି 250 ଲୋକଙ୍କ ଘରେ ରେଡ୍ ହେଉଛି। ଆମେ କ'ଣ ପ୍ରକ୍ରିୟାଟା ସ୍ୱଚ୍ଛ କରିବା ପାଇଁ ସରକାର ଉଦ୍ୟମ କରିବାରେ ସେଥିରେ ବିଜେପି ପ୍ରଶ୍ନ ଉଠାଇବ? ପିସି କାରବାର କି ଶାସନ ଚାଲିଛି ତାଙ୍କର? ସେମାନେ ବି 9 ବର୍ଷ ଶାସନ କରୁଥିଲେ। ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ପଦକ୍ଷେପ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଳ ସମ୍ମିଳନୀରେ ଉପସ୍ଥାପନ କଲେ। କିଛି ଜାଗାରେ ଅଭିଯୋଗ ଆସୁଛି, କଠୋର ହସ୍ତରେ ଦମନ କର, ଏ କ୍ଷେତ୍ରରେ ଚାଲିପାରିବ ନାହିଁ। ଏ ବ୍ୟବସ୍ଥା କେମିତି କଲେକ୍ଟର is accountability, ଆକୁ ଦେଖିବ କୋଉ ଏ ତ୍ରୁଟି ବିଚ୍ୟୁତି ନଜରକୁ ନ ଆସେ। ଏଥିରେ କ'ଣ ଭୁଲ ରହିଲା? ଆକୁ କହିବା ପିସି ଆନ୍ଦୋଳନ ନାଁରେ, ଶୁଣନ୍ତୁ, ଆନ୍ଦୋଳନ ନାଁରେ ଆନ୍ଦୋଳନ କରାଯାଇପାରେ। ଆମେ ଦୀର୍ଘ ଦିନ ଆନ୍ଦୋଳନ ଭିତରେ ଦେଖିଛୁ, ଆନ୍ଦୋଳନ ନାଁରେ କିଛି ଲୋକ ଆନ୍ଦୋଳନ କରନ୍ତି, ସେଥିରେ କିଛି ଅର୍ଥ ନଥାଏ। ରାଜ୍ୟବାସୀ ପାଖରେ ମୌଳିକ ପ୍ରଶ୍ନ କ'ଣ ଅଛି? ଏ ଆନ୍ଦୋଳନ ପ୍ରାସଙ୍ଗିକତା କ'ଣ ଅଛି?
ସମୀର ବାବୁ ଆନ୍ଦୋଳନ ନାଁରେ କେବଳ ଆନ୍ଦୋଳନ କରୁଛନ୍ତି। ମୁଖ୍ୟମନ୍ତ୍ରୀ କେବଳ ଯଦି ଘୋଷଣା କଲେ ଏବଂ ଯଦି ଦୁର୍ନୀତି ଖତମ କରିବା ପାଇଁ ଚାହିଁଲେ ଅସୁବିଧା କୋଉଠି ରହିଲା, ଯୋଉ କଥା ସୁଭାଷ ବାବୁ ପ୍ରଶ୍ନ କରୁଛନ୍ତି।
ସୁଭାଷ ବାବୁ ତ ନିଶ୍ଚିତ କହିବେ, ତାଙ୍କ ଦଳର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଏଠି ରାଜ୍ୟବାସୀଙ୍କ ପାଖରେ ଗୋଟିଏ ପ୍ରଶ୍ନ ଛିଡ଼ା ହେଇଛି। ତାଙ୍କ ଦଳର ଜଣେ ସାଂସଦ ସେ ବକ୍ତବ୍ୟ ରଖିଲେ ଯେ 5 ଜଣ ଚୋର ମନ୍ତ୍ରିମଣ୍ଡଳରୁ ଯାଇଛନ୍ତି, ଆଉ ଚୋର ଅଛନ୍ତି ମନ୍ତ୍ରିମଣ୍ଡଳରେ। ଆଉ ଜଣେ ସାଂସଦ ତାଙ୍କର ସିଏ ପବ୍ଲିକ ଡୋମେନରେ ଛାଡ଼ିଲେ ବାବୁମାନେ ମଧ୍ୟ ଏଠି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ତାପରେ ପରେ ମୁଖ୍ୟମନ୍ତ୍ରୀ ଏ କଥାକୁ କହିଲେ ଯେ ରାଜ୍ୟରେ କଲେକ୍ଟର ସମ୍ମିଳନୀରେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଲେ ପିସି ବନ୍ଦ କର, ଗରିବ ଲୋକ ହଇରାଣ ହେଉଛନ୍ତି। ଏଥିରେ ସ୍ୱୀକାର ତ କଲେ, ମୁଖ୍ୟମନ୍ତ୍ରୀ ତ ସ୍ୱୀକାର କଲେ। ଆମେ ତ ବାରମ୍ବାର କହୁଛୁ ଯେ ରାଜ୍ୟରେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ପଇସା ତୁମେ ତଳ ସ୍ତରରେ ଆଦାୟ କରୁଛ, ତୁମେ ପାଇଖାନାର 2000 ଟଙ୍କା ତୁମେ ନଉଛ, ରାସନ କାର୍ଡ ତାକୁ ତୁମେ ପଇସା ନେଇକି ରାସନ କାର୍ଡ ଦେଲ, ଲାଞ୍ଚ ଘୁଷଖୋର କଲ, କିଳାପତେଇ ନେଲ, ତାପରେ ତୁମେ ବାର୍ଦ୍ଧକ୍ୟ ଭତ୍ତା ବି ଛାଡ଼ିଲ ନାହିଁ, ସେଠି ନେଲ। ଏଇ ସୁଭାଷ ବାବୁଙ୍କର ଯୋଉ ବିଭାଗଟି ଲେବର କାର୍ଡ, ଲେବର କାର୍ଡରେ ମଧ୍ୟ ପଇସା ନେଲ। ତାଙ୍କୁ ସରକାରୀ ଡିପୋଜିଟ୍ ଯଦି 90 ଟଙ୍କା, ତାଙ୍କଠୁ ନେଲଣି କିଏ 2000 ଟଙ୍କା ନେଲାଣି, କିଏ 350 ଟଙ୍କା ନେଲାଣି, କିଏ 500 ନେଲାଣି, ରାଜ୍ୟ ସାରା ଚାଲିଛି। ତ ସବୁ ଜାଗାରେ ତଳ ସ୍ତରରୁ ଉପର ସ୍ତର ଯାଏ ହେଉଛି। ଗଣମାଧ୍ୟମ କ'ଣ କରୁଛି? ଗଣମାଧ୍ୟମ ଏଗୁଡ଼ିକୁ ରେଗୁଲାରଲି ଦେଖାଉଛି। ଏ ପ୍ରତ୍ୟେକ ଦିନ ଆପଣ ଟିଭିରେ ଦେଖିବେ ଆଉ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ଏଠି ଚାଲୁଛି। ଛତୁଆରେ ଯୋଉଟା ପୁଷ୍ଟିକର ଖାଦ୍ୟ ଯାଉଛି, ଯୋଉଠି ଅଙ୍ଗନବାଡି ଥ୍ରୁରେ ଯୋଉ ଇଏ ଯାଉଛି, ଆପଣ ଏବେ ଦେଖିଲେ, ଆମେ ସେ କଥା ବାରମ୍ବାର କହିଲୁଣି ଯେ ଛତୁଆକୁ ବର୍ତ୍ତମାନ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ଦଉଛନ୍ତି ସେମାନେ ଶାସକ ବିଜେଡି ଦଳର ସମ୍ପୃକ୍ତି ପ୍ରକାଶ ପାଉଛି। ଆପଣ ତ ଦେଖିଲେ ତାକୁ ଛେଳି ଗାଈ ଖାଉଛନ୍ତି, ତାଙ୍କୁ ଦଉଛନ୍ତି।
ନା, ଆପଣମାନେ ମିଶିକି ଥିଲାବେଳେ ଏସବୁ ଚାଲିଥିଲା ନା ଚାଲିନଥିଲା?
ସେ ଖାଦ୍ୟ ଗୁଡ଼ିକୁ ନେଇ ଦେଖନ୍ତୁ ଶକ୍ତି ବାବୁ ଦେଖନ୍ତୁ, ସେ ଖାଦ୍ୟକୁ ସେ ଏବେ ଗୋଟେ ଜଣେ ଖବରକାଗଜରେ ଆପଣମାନେ ଦେଖେଇଲେ, ଜଣେ ଅଙ୍ଗନବାଡି ଟିଚର ତାଙ୍କ ସ୍ୱାମୀ କୋଟିଏ ଟଙ୍କାର ପ୍ରପର୍ଟି, ସିଏ ହେଉଛନ୍ତି ଅଙ୍ଗନବାଡି ୱାର୍କର, ସିଏ ପୁଣି ଅଙ୍ଗନବାଡିର ଯୋଉ ଛତୁଆ କାରଖାନାଟି ଦେଖେଇଲେ ସେଠି ପୋକ ଜୋକ ଚାଲୁଛି, ଆପଣମାନେ ବାରମ୍ବାର ଦେଖାଉଛନ୍ତି। ଏଇ ସବୁ କଥାରେ ଯୋଉ ପ୍ରକାର ଭାବରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱୀକାର ହେଲା ପରେ ଯେତେବେଳେ ରାଜ୍ୟରେ ଇଏ ବର୍ତ୍ତମାନ ଏ କଥାଟି ମଧ୍ୟ ଆଉ ଗୋଟେ ଦୃଷ୍ଟିରୁ ଆସୁଛି। ଆପଣ ଦେଖନ୍ତୁ, ଇଏ ଗୋଟିଏ ମାନେ ଆକ୍ଟରଙ୍କର, ପ୍ରଫେସର ଆକ୍ଟର ଲର୍ଡ ଆକ୍ଟରଙ୍କର ଗୋଟେ ଉକ୍ତି ବି ଅଛି, power corrupts, absolute power corrupts absolutely. ତ 17 ବର୍ଷ ଭିତରେ ଅପାରଗତା ସ୍ଥାଣୁତା ପାଇଁ ଇଏ ଯୋଉ ମନିଟରିଂ ଇଭାଲୁଏସନ ସିଷ୍ଟମ ଏଠି କାମ କଲା ନାହିଁ। ଏଠି ମୁଖ୍ୟମନ୍ତ୍ରୀ କେବଳ ରିଭ୍ୟୁ କରନ୍ତି ଗଣମାଧ୍ୟମ ପାଇଁ। ଗଣମାଧ୍ୟମ ଯୋଉଦିନ ଏଠି ଯେତେବେଳେ ରିଭ୍ୟୁ କରାଯାଏ ସେଟା ଗଣମାଧ୍ୟମ ଆଗ ଦିଆଯାଏ, ମୁଖ୍ୟମନ୍ତ୍ରୀ ଖଣ୍ଡେ ଖବରକାଗଜ ଖଣ୍ଡେ କାଗଜରେ ସ୍ଲିପଟି ପଢି ଦିଅନ୍ତି। ସେ ପଢିବା ଫଳରେ ଏଠି ବାବୁମାନେ ଯୋଉ କଥା ବୈଜୟନ୍ତ ବାବୁ କହିଥିଲେ ସାଂସଦ, ବାବୁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ରହିଲେ। ଏଠି ଯୋଉଭଳି ଭାବରେ ମାନେ ଆବସୋଲ୍ୟୁଟ ପାୱାର 117, ଆପଣ ଦେଖନ୍ତୁ ସେ 2009 ଦେଖନ୍ତୁ, ସେଥିରେ ଆସିଲେ 116, ଏଥିରେ 117।
ନାଇଁ ସମୀର ବାବୁ, ଏ ସମାନ ଯଦି ବାସ୍ତବରେ ଆବସୋଲ୍ୟୁଟ ପାୱାର ଯଦି କରପ୍ଟ କୁ ଟାଣି ନଉଛି ଏବଂ ଦୀର୍ଘ ଦିନ ଧରି କ୍ଷମତା ରହିବାରେ ଯଦି କରପସନ ବ୍ୟାପୁଛି, ସମାନ କଥାଟା ଆପଣଙ୍କ ଦଳ କ୍ଷେତ୍ରରେ ମଧ୍ୟ ଆପ୍ଲିକେବଲ ହବ।
ଏଇ ଯୋଉ ଭାବରେ ନାଇଁ, ଆପଣ ନିଶ୍ଚିତ। ତେଣୁ ବର୍ତ୍ତମାନ
ଯୋଉ ଯୋଉ ରାଜ୍ୟରେ ଆପଣଙ୍କ ଦଳ ମଧ୍ୟ ଦୀର୍ଘ ଦିନ ଧରି ପାୱାରରେ ଅଛି, ସେଠି ମଧ୍ୟ ସମାନ କଥା ହଉଛି ନା କେବଳ ଓଡ଼ିଶା କ୍ଷେତ୍ରରେ?
ନାଇଁ, ମୁଁ କହୁନାହିଁ, ମୁଁ ଏଥିରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ରୋକିବା। ଆଜି ଗୋଟେ କେନ୍ଦ୍ରରେ ସରକାର ଅଛି, କାହିଁ ଆପଣମାନେ ତ ଏପର୍ଯ୍ୟନ୍ତ କୋଉଠି ଗୋଟେ ଏଜେନ୍ସିଜ ଲଗେଇ ପାରିଲା ନାହିଁ ଦାଗଟେ।
ମାନେ ନାଇଁ, ରୁହନ୍ତୁ, ମୁଁ କହିସାରେ,
ତାଙ୍କ ବିଧାନସଭା ପାର୍ଲାମେଣ୍ଟ ମାସେ ଧରି, ପ୍ଲିଜ, ପାର୍ଲାମେଣ୍ଟ ସୁଷମା ସ୍ୱରାଜଙ୍କ ସମ୍ପର୍କରେ ଉଠିଲା ମାସେ ଧରି।
ଆପଣ ମୁଁ କହିସାରେ,
ସମୀର ବାବୁ, ଭୁଲ ତଥ୍ୟ ଦିଅନ୍ତୁନି ପ୍ଲିଜ, ଏ ଭୁଲ କଥା ଦିଅନ୍ତୁନି।
ନାଇଁ, ମୁଁ କହିସାରେ, ମୁଁ ଆପଣଙ୍କ ପାଇଁ ଡିଷ୍ଟର୍ବ କରୁନଥିଲି।
ପାର୍ଲାମେଣ୍ଟ ଲୋକସଭା ନା, ମୁଁ କହୁଛି ଭୁଲ କଥା।
ନାଇଁ, ଆପଣ ବଡ଼ ପାର୍ଟି କରିକି ଆଉ ଏଠି ଆଉ ମାନେ ଷ୍ଟୁଡିଓରେ ବଡ଼ ପାର୍ଟି କରିକି ଏଠି କହିବାକୁ ସ୍ୱୀକାର କରିବାର ନାହିଁ। ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ। ଆପଣ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକିବା ପାଇଁ ଇଏ କଥା ଆଜି ଆରମ୍ଭ ହେଇନାହିଁ।
ଓକେ,
ଆପଣ ଯଦି ଆର ବ୍ୟାକଗ୍ରାଉଣ୍ଡ ବି ଯିବେ, କଂଗ୍ରେସ ବନ୍ଧୁ ମୋ ପାଖରେ ବି ଅଛନ୍ତି, ନେହେରୁଙ୍କ ସମୟରେ ନେହେରୁଙ୍କର 17 ବର୍ଷ, ନବୀନ ବାବୁଙ୍କ 17 ବର୍ଷ, ଏ ଦିଟା ଯାକ ଯଦି ଦେଖିବେ ଏଥିରେ ଦୁର୍ନୀତି ଦେଶ ସ୍ୱାଧୀନତା ବେଳୁ ଆରମ୍ଭ ହେଲା, ବର୍ତ୍ତମାନ ସୁଦ୍ଧା ଅଛି।
ଲଲାଟେନ୍ଦୁ ବାବୁ,
ବନ୍ଦିବା ଦରକାର, ବନ୍ଦ ହବା ଦରକାର ଦୁର୍ନୀତି।
ପିସି ବାସ୍ତବରେ
ଆଉ ପିସି ବର୍ତ୍ତମାନ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ, ଆମର ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଯୁବକମାନେ ସିଏ ବର୍ତ୍ତମାନ ଓଡ଼ିଶାରେ ଆଜି ଶୁଭାରମ୍ଭ କଲେ, ସିଏ ତ ନେବେ, ସେଇ ଯୋଉମାନେ ଦେଇଛନ୍ତି ତାର ଚାକ୍ଷୁ ପ୍ରମାଣ ଦେବେ। ମୁଖ୍ୟମନ୍ତ୍ରୀ ଯୋଉ କଥା କହିଛନ୍ତି ପିସି ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ, ଯୋଉମାନେ ପିସି ଦେଇଛନ୍ତି ସେମାନେ ଯେତେବେଳେ କହିବେ, ସୁଭାଷ ବାବୁ ସେତେବେଳେ କୋଉଠିକି ଯିବେ?
ଲଲାଟେନ୍ଦୁ ବାବୁ, ପିସି ବାସ୍ତବରେ ଏକ ଗମ୍ଭୀର ସ୍ଥିତିରେ ପହଞ୍ଚିଛି କି ରାଜ୍ୟରେ?
ଲୋକ କଣ ଭୁଲ କହୁଛନ୍ତି? ଇନ୍ଦିରା ଆବାସ ପାଇଁ ଦେଇନାହାନ୍ତି।
ଯୋଉ କଥା ଆଜି ବିଜେପି ଉଠେଇଛି, ଆପଣ ଏଥିରେ ସହମତ ହେଉଛନ୍ତି କି?
ଦେଖନ୍ତୁ, ପିସି କଥା ଯୋଉଟା ଉଠିଛି ତାକୁ ପରୋକ୍ଷ ଭାବରେ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ 17 ବର୍ଷର ଶାସନ ପରେ ଆଜି ପିସି କଥା ସେ ଉଠେଇଲେ, ସେତେବେଳେ ଆମେ ଧରିନେବା ଯେ ମୁଖ୍ୟମନ୍ତ୍ରୀ ପରୋକ୍ଷ ଭାବରେ ସମର୍ଥନ କଲେ ଏବଂ ସ୍ୱୀକାର କଲେ 17 ବର୍ଷ ଭିତରେ ବହୁତ ପିସି କାରବାର ହେଇଛି। ଯଦି ଆଜି ପିସି କାରବାର ହେଇନାହିଁ ବୋଲି ବିଜେଡି ଦଳ ତରଫରୁ ପ୍ରବକ୍ତା ତାଙ୍କର କହୁଛନ୍ତି, ସୁଭାଷ ବାବୁ କହୁଛନ୍ତି, ତାହେଲେ ଏଠି ଗୋଟିଏ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଆଜି ଟିଭିକି ଏଇ ଯେଉଁ ଆଲୋଚନାକୁ ଦେଖୁଛନ୍ତି, ମୋର ଖାଲି ଗୋଟିଏ ପ୍ରଶ୍ନ ପଚାରିବାର ଅଛି। ଗୋଟିଏ ବିଡିଓ 314 ବ୍ଲକର, ସେ ଗୋଟିଏ ବିଡିଓ ବାହାରିକିରି କୁହନ୍ତୁ ଯେ ମୋ ବ୍ଲକରେ ପିସି କାରବାର ହେଇନାହିଁ। ମୁଖ୍ୟମନ୍ତ୍ରୀଙ୍କର ବିଭାଗର ଥିବା ଯେଉଁ ଡିପାର୍ଟମେଣ୍ଟ ଅଛି, ଯେଉଁ ବିଭାଗ ଅଛି, ସେଇ ବିଭାଗର ୱାର୍କସ ବିଭାଗ ଏବଂ ଇରିଗେସନ ବିଭାଗ, ପୂର୍ତ୍ତ ବିଭାଗ ଏବଂ ଜଳସେଚନ ବିଭାଗ, ସେ ବିଭାଗର ଗୋଟିଏ ଏକ୍ଜିକ୍ୟୁଟିଭ କୁହନ୍ତୁ ଯେ ମୋ ଡିଭିଜନରେ ପିସି କାରବାର ହେଇନାହିଁ। ତେଣୁ ଆଜି ଯେଉଁ ପିସି କାରବାର କଥା ପଡ଼ିଛି, ଦୀର୍ଘ 17 ବର୍ଷ ପରେ ଆଜି ପରୋକ୍ଷ ଭାବରେ ସ୍ୱୀକାର କରିଛନ୍ତି ଯେ ଏଠାରେ ପିସି କାରବାର ହେଇଛି। ପିସି କାରବାର କୋଉଠି ନାହିଁ। ଆଜି କୁହାଯାଉଛି, ବିଜେପି ଦଳ ତରଫରୁ କୁହାଯାଉଛି ଯେ ଦୀର୍ଘ 17 ବର୍ଷର ଶାସନ, ବିଜେପି ଦଳ 17 ବର୍ଷର ଶାସନ କହିବାଟା ଠିକ୍ ନୁହଁ। ବିଜେପି ଦଳ କହିବା ଦରକାର ଯେ 8 ବର୍ଷର ଶାସନ ଭିତରେ ବିଜେଡି ସରକାର କ'ଣ କରିଛନ୍ତି, କାହିଁକି ନା 9 ବର୍ଷ ଶାସନରେ ସିଏ ଅଛନ୍ତି। ଆଜି ଯେଉଁ ପିସି କଥା ଉଠୁଛି, ଆଜି ଯେଉଁ କୁହାଯାଉଛି ଯେ ପିସି ଆଦାୟ କରାଇ ବିଜେପି ଦଳ ତରଫରୁ ତାଙ୍କର ଯୁବକ ମାନେ ଯେଉଁମାନେ ଅଛନ୍ତି ପିସି ଦେଇଛନ୍ତି ଆଦାୟ କରିବେ, ତାହେଲେ 9 ବର୍ଷ ଭିତରେ ଯେତେବେଳେ ବିଜେପି ସରକାର ଥିଲା ସେ 9 ବର୍ଷରେ ଯେଉଁ ପିସି କାରବାର ହେଇଛି ସିଏ ବି ଆଦାୟ ହେବ କି? ବିଜେପି ଦଳ ସ୍ପଷ୍ଟ କରିବା ଦରକାର। ତେଣୁ ଆଜି ଯେଉଁ ବୁଝାମଣା ଭିତରେ ଚାଲିଛି, ବିଜେପି ସେଥିରେ ଭାଗିଦାର ରହିଛି। 17 ବର୍ଷ ଶାସନରେ ଯେଉଁ ପିସି କାରବାର କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେପି ଦଳ ଭାଗିଦାର ରହିଛି ଏବଂ ପରୋକ୍ଷରେ ବିଜେଡି ଦଳର ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଗୋଟିଏ କଥା ଏଠି ଉଠୁଛି, ଜିଲ୍ଲାପାଳମାନଙ୍କ ସମ୍ମିଳନୀରେ କଲାବେଳେ କୌଣସି ଜିଲ୍ଲାପାଳ କହିପାରିଲେ ନାହିଁ ଯେ ଆମ ଜିଲ୍ଲାରେ ପିସି କାରବାର ହେଇନାହିଁ। ମୁଖ୍ୟମନ୍ତ୍ରୀ ଯଦି ପଚାରିଥାନ୍ତେ ଭଲ ହେଇଥାନ୍ତା, ଖାଲି ଉପଦେଶ ଦେଲେ ହେବ ନାହିଁ। ଆଉ ତୃତୀୟ କଥା ଆଜ୍ଞା, ନାହିଁ ଆଜ୍ଞା, ସରିନି ମୋର ଆଜ୍ଞା।
ସୁଭାଷ ବାବୁ, ଓକେ ଓକେ ଆଜ୍ଞା,
ତୃତୀୟ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା କହିଲେ, ଯାହା କୁହାଯାଉଥିଲା ମୁଖ୍ୟମନ୍ତ୍ରୀ କାଗଜ ପଢ଼ିବେ, ଠିକ୍ ଅଛି, କାଗଜ ପଢ଼ିଲେ ମୁଖ୍ୟମନ୍ତ୍ରୀ, ସେ କାଗଜରେ କ'ଣ ଲେଖା ହେଇଛି ହୁଏତ ସେ ପଢ଼ିଲା ବେଳେ ଉପଲବ୍ଧି କରିଥିବେ, ତାପରେ ଭୁଲି ଯାଇଥିବେ, କିନ୍ତୁ କଣ୍ଟ୍ରୋଲିଂ ଅଥରିଟି ହେଲା ଥାର୍ଡ ଫ୍ଲୋର। ଆଜି ମୁଖ୍ୟମନ୍ତ୍ରୀ ଦ୍ୱୈତ ଶାସନରେ ଓଡ଼ିଶା ରାଜ୍ୟ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଶାସନ ନାହିଁ, ମୁଖ୍ୟମନ୍ତ୍ରୀଙ୍କର କଥା ନାହିଁ, ଆଜି ତୃତୀୟ ମାହଲାର କଥାରେ ଆଜି ଚାଲିଛି।
ଓକେ ଓକେ ଲଲାଟେନ୍ଦୁ ବାବୁ, ନାଇଁ, ଠିକ ଅଛି, ଠିକ ଅଛି, ଓକେ ଓକେ ଆଜ୍ଞା, ଲଲାଟେନ୍ଦୁ ବାବୁ, ଓକେ ଓକେ ଲଲାଟେନ୍ଦୁ ବାବୁ, ଅଲଗା, ଓକେ ସୁଭାଷ ବାବୁ ଜବାବ ରଖନ୍ତୁ, ଅଲଗା ପ୍ରସଙ୍ଗକୁ ଯିବା।
ତେଣୁ ଆଜି ଯୋଉ ଇନଷ୍ଟ୍ରକ୍ସନ ଜିଲ୍ଲାପାଳମାନଙ୍କୁ ଦିଆଯାଉଛି, ମୁଖ୍ୟମନ୍ତ୍ରୀ ଗୋଟିଏ ଦେଲେ ଏବଂ ତୃତୀୟ ମାହଲା ଗୋଟିଏ ଦେଲେ, ତେଣୁ ଜିଲ୍ଲାପାଳ ମାନେ କାହା କଥା ମାନିବେ?
ନିଶ୍ଚିତ ରୂପେ ଆଇନ ଶୃଙ୍ଖଳା କଥା ମଧ୍ୟ ଆପଣଙ୍କ ଦଳ ଉଠେଇଛି।
ମୁଁ ଗୋଟେ କଥା କହୁଛି, ଦୁର୍ନୀତି ସମ୍ପର୍କରେ କହୁଥିଲେ ସମୀର ବାବୁ, ଦେଖରେ ଆମ ସେ ବନ୍ଧୁ, ମୁଁ କହୁଥିଲି ଏଠି ଆମେ ବସିନେ ତାଙ୍କ ପ୍ଲାଟଫର୍ମ ସିଏ କହିବା, ଆମ ପ୍ଲାଟଫର୍ମ କହିବା। ପାର୍ଲାମେଣ୍ଟ ମାସେ ଧରି ଲୋକସଭା ରାଜ୍ୟସଭା ଉଛୁଳିଲା ସୁଷମା ସ୍ୱରାଜଙ୍କର।
ଲଲାଟେନ୍ଦୁ ବାବୁ ଯୋଉ ପ୍ରଶ୍ନ କଲେ, ଜଣେ ବି ବିଡିଓ ଏ କଥା ଛାତିରେ ହାତ ଦେଇ କହିବେ କି ଯେ ଆମ ବ୍ଲକରେ ପିସି ନାହିଁ?
ମୁଁ କହି କହୁଛି ସେ କଥା ମୁଁ କହୁଛି, ମୁଁ କହିଦେଉଛି, ଦିଟା ଉଦାହରଣ ଦେଲି।
ଆଜ୍ଞା
ମୁଣ୍ଡେ ବୋଲି ଜଣେ ଗୋପୀନାଥ ମୁଣ୍ଡେଙ୍କର ଝିଅ ଯିଏ ମନ୍ତ୍ରୀ ଥିଲେ, ହାଇକୋର୍ଟ ରାୟ ତାଙ୍କ ପନ୍ଦର ମୁଣ୍ଡେ ବିରୁଦ୍ଧରେ ଇଏ କରିଲେ।
ଆଜ୍ଞା ଆଜ୍ଞା, ପଙ୍କଜା ମୁଣ୍ଡେ,
ଏବଂ ସେଥିରେ ଆଉ ଦେଖିବେ ଆପଣ, ବିଜୟ ମାଲିଆ ଯିଏ ବିଜେପିର ଏମ୍ପି ଥିଲେ, ତାକୁ ରାତି ଅଧିଆ ବିଦା କରାଗଲା ଏବଂ ସିଏ ବର୍ତ୍ତମାନ 9,000 କୋଟି ଟଙ୍କା ବ୍ୟାଙ୍କ ଲୋନ୍ରେ ପଡ଼ିଛନ୍ତି। 6,000 କୋଟି ଟଙ୍କା ତାଙ୍କ ଋଣ ଛାଡ଼ କରାଗଲା ବ୍ୟାଙ୍କରୁ।
ଇଏ କି ଦୁର୍ନୀତିର କି ଇଏ ଗନ୍ଧ କ'ଣ? ମଧ୍ୟପ୍ରଦେଶରେ ବ୍ୟାପକ ଦୁର୍ନୀତିରେ 56 ଜଣଙ୍କୁ ଲୋକଙ୍କୁ ହତ୍ୟା କରାଗଲାଣି, ଯେଉଁଠିକି IPS ଲୋକ ବି ଅଛନ୍ତି, ଗଭର୍ଣ୍ଣର ଫ୍ୟାମିଲି ଲୋକ ବି ହତ୍ୟା ଭିତରେ ଶିକାର ହେଉଛନ୍ତି। ସବୁଠୁ ଭାରତବର୍ଷରେ CBIକୁ ସେମାନେ ଧୂଳିସାତ କରିଦେଲେ, ତା ଫାଇଲଟାକୁ ପକାଇଦେଲେ, ଯେଉଁଥିରେ ଆମ ଧର୍ମେନ୍ଦ୍ର ବାବୁଙ୍କ ନାଁ ବି ଆସିଥିଲା, ଟିକେଟ୍ ଯିଏ ଦେଇଥିଲା ସେ CBI ଜାଲରେ ପଡ଼ିଥିଲା। କେତେ କଥା ଆସିଛି, ଦୁର୍ନୀତିରେ ମୁକ୍ତ ଯିଏ ସରକାର କହିଦେଲା। ଆଜି ଓଡ଼ିଶାରେ ଯେଉଁ କଥା କହୁଛନ୍ତି
ତାହେଲେ ଆପଣ କହିବା ପାଇଁ କଣ ଚାହୁଁଛନ୍ତି?
Okay okay
ଲଲାଟେନ୍ଦୁ ବାବୁ,
ଦୁର୍ନୀତି ହେଇଛି, ତେଣୁ ଆମ ଦୁର୍ନୀତିଟା
okay
ନାଇଁ ନା, ମୁଁ ସେ
ଏଇଟା ନୁହେଁ।
ବଡ଼
ଆପଣ କଣ
ମୁଁ କେବେ
ନୁହେଁ, ବଡ଼ ନୁହେଁ,
ସଂକେତ ଦେବା ପାଇଁ ଚାହୁଁଛନ୍ତି?
କ'ଣ ଚାହୁଁଛି କହୁଛି ସଂକେତ।
ବଡ଼ ନୁହେଁ।
କଣ ସଂକେତ ଦଉଛନ୍ତି ଆପଣ ଲୋକଙ୍କୁ?
ହଁ, ସଂକେତ ହେଉଛି ଯେ ଆପଣ ଯୋଉ କହିଲେ ଆମ କେନ୍ଦ୍ର ସରକାର କ୍ଲିନ୍, 3 ଇୟର୍ସ କ୍ଲିନ୍ ଆଡମିନିଷ୍ଟ୍ରେସନ।
ନାଇଁ ଆପଣ ନାଇଁ, ସିଏ ତ ଲୋକ ମୋଦିଙ୍କୁ ଦଉଛନ୍ତି ସାର୍ଟିଫିକେଟ।
ଏକରେ ମୋ କଥା ଶୁଣ, ଲୋକ ଦେବେ ସେଇଟା ମୁଁ କହିସାରି,
ଆପଣ କେତେ ପରସେଣ୍ଟ ଦଉଛନ୍ତି ଆପଣ ଜାଣିଛନ୍ତି।
okay okay ଆସିବେ।
ମୁଁ କହିସାରି।
ଆପଣ
Okay okay
ଦ୍ୱିତୀୟ ମୁଁ
କୋଉ ସଂକେତ ଦେବା ପାଇଁ ଚାହୁଁଛନ୍ତି?
okay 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 Samir ବାବୁ, ସମୀର ବାବୁ ଆସିବେ।
ସେଇ ସଂକେତ ଦଉଛି ପରା, କ୍ଲିନ୍ ଯୋଉ କଥା କହୁଛନ୍ତି।
ଓକେ ଆଜ୍ଞା,
ଦ୍ୱିତୀୟ କଥା ମୁଁ କହିଛି, ଲଲାଟେନ୍ଦୁ ବାବୁ ଯୋଉ ପାଠଟା କହିଲେ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ଓକେ
ରାଜୀବ ଗାନ୍ଧୀ 85 ମସିହାରେ କହିଥିଲେ ଟଙ୍କାଟା 15 ପଇସା ବିନିଯୋଗ ହେଉଛି ତଳେ। ଆଜି ଦିନର କଥା ନୁହଁ, ଆପଣ ପଳେଇ ଯାଆନ୍ତୁ 35 ବର୍ଷ ତଳର ଇତିହାସ। ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ଜାଗାରେ ନଜରକୁ ଆସୁଛି ତାକୁ କଠୋର ହସ୍ତରେ ଦମନ କରାଯାଉ ଏବଂ ସେଥିରେ ଆକାଉଣ୍ଟେବିଲିଟି ଫିକ୍ସ ହେଲା। ବିଡ଼ିଓ ମାନେ ତାକୁ କଲେକ୍ଟର ମାନେ ଦେଖିବେ, ସେ ବିଡ଼ିଓ ହଉ ଯିଏ ହଉ, ଯେଉଁମାନେ ପ୍ରୋଜେକ୍ଟ ୱାର୍କ ଅଛନ୍ତି ସେଠି କୌଣସି ପ୍ରକାର ଯେମିତି ଅଭିଯୋଗ ନ ଆସେ। ଆଜି ଦିନରେ ଇଏ ଆକୁ କ'ଣ ସୁଧାର କରିବାର ଦାୟିତ୍ୱ ଗୋଟେ ପ୍ରଶାସନିକ ବ୍ୟବସ୍ଥା ନାହିଁ? ଆମେ ସେଠି କହିବା ଯେଉଁଟାକି ଆଜି କରେକ୍ଟଲି କହୁଛନ୍ତି, ତମେ 9 ବର୍ଷ ଧରି କ୍ଷମତାରେ ଆପଣମାନେ ଥିଲେ, ସେତେବେଳେ ସବୁ ସୁରୁଖୁରୁରେ ଚାଲୁଥିଲା, ଇଏ 8 ବର୍ଷ ଖରାପ ହେଇଗଲା। ଏବଂ ଶୁଣନ୍ତୁ, ବ୍ୟବସ୍ଥା ମଧ୍ୟରେ ସଂସ୍କାର ଜରୁରୀ, ସରକାର
ଆଜ୍ଞା, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ,
ସୁଭାଷ ବାବୁ, ଖାଲି ଗୋଟିଏ କଥା
ସଂସ୍କାର ଜରୁରୀ।
ଓକେ
ଆଉ କଥା କହିଲେ ଆଇନ ଶୃଙ୍ଖଳା ସମ୍ପର୍କରେ ଯେଉଁ ପାଠଟା କହୁଥିଲେ, ଆଜି ଭାରତବର୍ଷରେ ଦେଖନ୍ତୁ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା କଥା ହେଉଛି, ବିଭିନ୍ନ ପ୍ରକାର ବିଶେଷ କରି ଧର୍ଷଣ ରିଲେଟେଡ୍ ଫ୍ୟାକ୍ଟ, ଆମର ଦାୟିତ୍ୱ ହେଉଛି କଠୋର ଭାବରେ ତାକୁ ଦମନ କରିବା, ଦୋଷୀ ଏକ୍ଜାମ୍ପଲ ପନିଶମେଣ୍ଟ ପାଇବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଯେମିତି ତାଙ୍କୁ ଡେରି ନ ହୋଇ ସେ ପ୍ରକ୍ରିୟା ରାଜ୍ୟ ସରକାର ତ୍ୱରାନ୍ୱିତ କରୁଛନ୍ତି, ଦୋଷୀକି ଧରୁଛନ୍ତି ଏବଂ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି।
ଆଜ୍ଞା, ହଉ ହଉଛି।
ଏଥିରେ ଆଜି ଦେଖନ୍ତୁ ଦିଲ୍ଲୀରେ ଧର୍ଷଣର ଅବସ୍ଥା କ'ଣ, ଭାରତବର୍ଷର ଦିଲ୍ଲୀ ଯେଉଁଠି ହେଡ଼କ୍ୱାର୍ଟର କ୍ୟାପିଟାଲ, ଆଜି ମଧ୍ୟ ଉତ୍ତରପ୍ରଦେଶରେ କ'ଣ,
ଆପଣ ପରା ଏଠି ଧର୍ଷଣ ଅପରାଧ ଯୋଡ଼ି ନଥିଲେ,
ଶୁଣନ୍ତୁ ସୁଭାଷ ବାବୁ,
ଆଜି ରାଜ୍ୟରେ କଂଗ୍ରେସ ଯେଉଁ ଉପସ୍ଥାପନ କରିଛି ଯେଉଁ ଘଟଣା, ଶୁଣନ୍ତୁ, ଏଇଟା ଗୋଟେ ଯାହା କହିଲେ ବି ଏଇଟା ନିନ୍ଦନୀୟ ଘଟଣା।
କଙ୍କଡ଼ାହାଡ଼ରେ ଯୋଡ଼ି ନଥିଲେ ଆପଣ?
କଙ୍କଡ଼ା ହାଟ କଥା ହଉ, ଭାରତବର୍ଷରେ ଯାଉ, ପୋଲିସ ସବୁ ଜାଗାରେ ପୋଲିସ
ନାଇଁ, ଆପଣ ବା ପୋଲିସ ପ୍ରଶାସନଟା ଆପଣ ତାକୁ ବ୍ୟବହାର କରିଛନ୍ତି।
ଓକେ,
ପ୍ରଶାସନକୁ ଦାୟୀ କରିଦେବା ଏଟା ସହଜ, ଇଜିଲି କଥା କହିବା।
ଶ୍ରୀଯୁକ୍ତ
ନାଇଁ, ଆପଣ
ଆକୁ
ଦାସ,
ଦେଇନଥିଲେ।
ସଂସ୍କାର ଆଣିବା ପାଇଁ, କଠୋର
କଣ ସୁଭାଷ
ଶ୍ରୀଯୁକ୍ତ ରବି ଦାସ,
ହସ୍ତରେ ଦମନ କରିବା ପାଇଁ ଆପଣ ଶୁଣନ୍ତୁ,
ବାବୁ କହୁଛନ୍ତି ମ? ଆପଣ ପରା ରେପ୍ କଥା
ଶ୍ରୀଯୁକ୍ତ ରବି ଦାସ,
ଆପଣ ଚାହୁଁଛନ୍ତି ଗୋଟେ ଅସ୍ଥିର, ଏକରେ ବିଜେପି
ଦେଇନଥିଲେ, ଧର୍ଷଣର କଥା ଦେଇନଥିଲେ।
ସୁଭାଷ ବାବୁ,
ଚାହୁଁଛି ରାଜ୍ୟରେ ଅସ୍ଥିରତା ତିଆରି କରିବ ଏବଂ ଏଜେଣ୍ଡା ତିଆରି କରିବ, ଏ ହଉଛି ବିଜେପି ପ୍ରକ୍ରିୟା।
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଓକେ
ସୁଭାଷ ବାବୁ, ଗୋଟିଏ କଥା, ଆପଣଙ୍କର ଯୋଉ ଫାଷ୍ଟ ଟ୍ରାକ୍ କଥାଟା କହୁଛନ୍ତି, ଆପଣଙ୍କର ବବିନା ବେହେରା ଏବଂ ଇତିଶ୍ରୀ ଏଇଭଳି ଏକ ଜଘନ୍ୟ ସିଏ ହେଉଛି ଗୋଟେ ଗଣ ଦୁଷ୍କର୍ମ କରାଯାଇଛି। ତାପରେ ଆସିଲା କଙ୍କଡ଼ାହାଡ଼। ଆରି ଭିତରେ କୁହନ୍ତୁ ଆପଣ କ'ଣ ଫାଷ୍ଟ ଟ୍ରାକ୍ କୋର୍ଟ ତିଆରି କରିକି ଦୋଷୀକି ଦଣ୍ଡ ଦେଇଛନ୍ତି? ଆପଣଙ୍କର ବେବିନା ବେହେରାର ବା ତଦନ୍ତ କମିଶନ ବସେଇଥିଲେ, ତଦନ୍ତ କମିଶନ ରିପୋର୍ଟ ଦେଇ ସାରିଲାଣି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ ଚାପିକି ରଖିଛନ୍ତି, ଆପଣଙ୍କ ରାଜ୍ୟ ସରକାର ଚାପିକି ରଖିଛନ୍ତି।
ମୁଁ ଗୋଟିଏ କଥା କହୁଛି, ସେଥିରେ ଥିବା ସମ୍ପୃକ୍ତ ଦୋଷୀ, ମୁଁ କହୁଛି, ଶୁଣନ୍ତୁ, ଆପଣ ତ କହିଦେଲେ, ଶୁଣନ୍ତୁ, ସେଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ କ'ଣ ଦିଆଯାଇଛି, ନିଷ୍ପତ୍ତି ନିଆଯାଇଛି, କି କାର୍ଯ୍ୟ, ରିପୋର୍ଟ କାହିଁ?
ଶୁଣନ୍ତୁ, ସେ ଶୁଣନ୍ତୁ, ଯୋଉ ଟିଚର ଯୋଉ, ଶୁଣନ୍ତୁ ମୋ କଥା ଶୁଣନ୍ତୁ,
ଆପଣ ଏପର୍ଯ୍ୟନ୍ତ ରିପୋର୍ଟ ପ୍ରକାଶ କଲେଣି?
ଯୋଉ
ରିପୋର୍ଟ
ସୁଭାଷ ବାବୁ,
ମନ୍ତ୍ରୀ ଇସ୍ତଫା ଦେଲେ ସିଏ ପୁଣି ମନ୍ତ୍ରୀ ହେଲେ।
ଶୁଣନ୍ତୁ, ବୁଝିଲେ,
ଆପଣ ରିପୋର୍ଟ ପ୍ରକାଶ କଲେଣି?
okay okay
Samir ବାବୁ କହିବା କଥା ଥିଲା ଆଉ ପାଙ୍ଗି ମହୋଦୟ ବିରୁଦ୍ଧରେ CBI ତଦନ୍ତ ପାଇଁ ଦାବି କରୁଥିଲେ, ତାକୁ କୋଳେଇ ନେଲେ, ସେ କଥା ଆଉ କହୁନାହାନ୍ତି ସମୀର ବାବୁ, ସେଟା ଗଳେଇଗଲା।
ଆପଣଙ୍କର ତଦନ୍ତ କମିଶନ
ଶୁଣନ୍ତୁ,
ଆପଣ ପରା ଦୋଷୀ
ସେ କଥା ପଡ଼ିନି।
ମୁଁ କହିବାକୁ ଚାହେଁ, ଦୋଷୀକୁ ଯିଏ ଦୋଷୀ,
ଦଣ୍ଡ ପାଉ, ସୁଭାଷ ବାବୁ, ଦୋଷୀ ଦଣ୍ଡ ପାଉ। ଆପଣ ବହୁ କୋଳେଇକି ରଖିଛନ୍ତି, ଆମେ
okay okay
ଯିଏ ଦୋଷୀ,
ଦୋଷୀ ଦଣ୍ଡ ପାଉ
okay,
ମୋ କଥା ଦୁଆଲ
କହୁଛୁ।
ଶ୍ରୀଯୁକ୍ତ ରବି ଦାସ,
କଥା ଆମେ କହିବା ନାହିଁ, ଆମେ ଗୋଟେ
ଆପଣ
ଠିକ ଅଛି,
କଥା କହିବା, ଦୁଆଲ
ନିଶ୍ଚିତ ଦୋଷୀ
ଠିକ ଅଛି, ସୁଭାଷ ବାବୁ,
କଥା କହିବା ନାହିଁ।
ଦଣ୍ଡ ପାଉ।
ସମୀର ବାବୁ, ଓକେ, ସମୀର ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ଶ୍ରୀଯୁକ୍ତ ରବି ଦାସ, ବାସ୍ତବରେ ଯୋଉ ଇସ୍ୟୁ ଗୁଡ଼ିକ ଉଠିଛି ଏବଂ ଦଳ ଗୁଡ଼ିକ ବାସ୍ତବରେ ଲୋକଙ୍କ ପାଖରେ ଇସ୍ୟୁକୁ ପହଞ୍ଚୁ ଏବଂ ଲୋକଙ୍କ ପାଇଁ କେତେ ଜରୁରୀ ଆଜିର ଇସ୍ୟୁ ଗୁଡ଼ିକ ଭିତରୁ?
ପାଙ୍ଗି ବିରୁଦ୍ଧରେ କାଲି ଲଢୁଥିଲେ, ତାକୁ ଗିରଫ କରିବା ପାଇଁ ଦାବି କରୁଥିଲେ।
ଦେଖନ୍ତୁ, ଗୋଟେ ମୁଁ ଏଇ ଯାହା ହେଉଛି ସେଥିରେ ମୁଁ ଖୁସି ଯେ ଓଡ଼ିଶାର ରାଜନୈତିକ ଦଳମାନେ ଯିଏ ବି ହଉ ସେମାନେ କିଛି ପ୍ରସଙ୍ଗ ଆଣିବାକୁ ଚେଷ୍ଟା କରୁଛନ୍ତି, ଯେହେତୁ ନିର୍ବାଚନ ପାଖକୁ ଆସୁଛି। ତିନିଟାକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗୋଟେ କଥା ହେଉଛି, ଆମେ ତ ଯେଉଁ ପ୍ରସଙ୍ଗ ବି ଉଠାଉଛେ, ଆମେ କହିବା ଆମ ଶାସନରେ ନଥିଲା, ଏଗୁଡ଼ା ବର୍ତ୍ତମାନ ଏଠି ହେଉଛି, ତାହା ନୁହେଁ, ଗୋଟେ ବ୍ୟବସ୍ଥାଗତ କଥା। କିନ୍ତୁ କଥା ହେଉଛି ଏ କଥାକୁ ଉଠାଯିବାର ଆବଶ୍ୟକତା। ଯେମିତି ଗୋଟେ ୟାଙ୍କର ଉଠାଉଛନ୍ତି ମହାନଦୀ ପ୍ରସଙ୍ଗ। ମହାନଦୀ ପ୍ରସଙ୍ଗ ଯିଏ ଯାହା କହିଲେ ମଧ୍ୟ ବିଜେପି ମଧ୍ୟ ସ୍ୱୀକାର କରୁଛି, ସମସ୍ତେ ସ୍ୱୀକାର କରୁଛି, ମହାନଦୀ ଗୋଟିଏ ପ୍ରସଙ୍ଗ ଯାହାର ସମାଧାନ ହେବା ଦରକାର। ଏବଂ ମହାନଦୀ ଉପରେ ଓଡ଼ିଶାରେ ଯେହେତୁ ଜୀବନ ଜୀବିକା ନିର୍ଭର କରୁଛି, ୟାକୁ ସମାଧାନ ଦରକାର। ଏବଂ ଯେଭଳି ଭାବରେ ଛତିଶଗଡ଼ ସରକାର କାମ କରୁଛନ୍ତି ସେଥିରେ କେବେ ହେଲେ କେହି ବି ରାଜି ହେବେନି। ଏବଂ ଯେଭଳି ଭାବରେ ଛତିଶଗଡ଼ ସରକାରଙ୍କ କାର୍ଯ୍ୟ କିଏ ବନ୍ଦ କରିପାରୁନାହାନ୍ତି, ମହାନଦୀର ସିଏ ଅଧେ ଦେଇଦେଲେଣି ପ୍ରାଇଭେଟ କମ୍ପାନୀମାନଙ୍କୁ, ଲିଜ୍ରେ ଦେଇଦେଲେଣି। ଏଇ ଯେଉଁ ଘଟଣା, ଏଥିରେ କେନ୍ଦ୍ର ସରକାରଙ୍କ ମଧ୍ୟ ଦାୟିତ୍ୱ ଅଛି, CWCର ଦାୟିତ୍ୱ ଅଛି।
ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ଅଛି। ସେମାନେ ସେ ଦାୟିତ୍ୱକୁ ପାଳନ ନ କରୁଥିବା ଦୃଷ୍ଟିରୁ ବର୍ତ୍ତମାନ ଏ ଦୁଇ ରାଜ୍ୟ ଭିତରେ ଲାଗୁଛି। ଏ ପ୍ରସଙ୍ଗ ଆସିବା ଦରକାର ଲୋକଙ୍କ ହାତକୁ, ଲୋକ ଏ ବିଷୟ ଆଲୋଚନା କରିବା ଦରକାର ଯେ ପ୍ରକୃତରେ ଆ ଦ୍ୱାରା ଓଡ଼ିଶାର କ'ଣ କ୍ଷତି ହେବାକୁ ଯାଉଛି। ଇଏ ମଧ୍ୟ ତା ଭିତରେ ଉଠୁଛି ଯେ ଓଡ଼ିଶାରେ କାହିଁ ତୁମେ ଆଜି ପର୍ଯ୍ୟନ୍ତ କିଛି କରୁନ। ଏସବୁ କଥା ଆଲୋଚନା ପାଇଁ ମୁଁ ଭାବୁଛି ଏଇ ଇସ୍ୟୁ ଗୁଡ଼ିକ ନିହାତି ଦରକାର ଅଛି ଏବଂ କିଛି ଏଥିରେ ଭୁଲ ନାହିଁ। ଆଉ ନିର୍ବାଚନ ଯେତିକି ଆସିବ ଏ ଇସ୍ୟୁ ଆପଣ ଦେଖିବେ ଅଧିକାରୁ ଅଧିକା ଆଲୋଚିତ ହେବ, ପଦାକୁ ଆସିବେ ସେମାନେ। କିନ୍ତୁ କଥା ହେଉଛି ଯେ ଏଇ ପ୍ରସଙ୍ଗ ଗୁଡ଼ିକ ଉଠିଲା ବେଳେ ନିଶ୍ଚିତ ଭାବରେ ଅରପକ୍ଷରୁ ହେବ, ଯାହା କହିନାହାନ୍ତି ବିଜେପି ବାଲା କହିବେ ଆଜି ପିସି ମାଗୁଛନ୍ତି, ସେ କାଲି ସକାଳେ କହିବେ ଯେଉଁଟା ବରାବର କୁହାହେଉଛି ଯେ ରାଜ୍ୟରେ ମହାନଦୀ ଜଳକୁ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର କରିଛି କ'ଣ, ଏ ପ୍ରସଙ୍ଗ ଉଠୁଛି, ଏଇଟା ନିଶ୍ଚିତ ଭାବରେ ଆଲୋଚିତ ହେବ। କିନ୍ତୁ ଅସଲ କଥା ହେଉଛି ମହାନଦୀ କି ଗୋଟାଏ ରାଜ୍ୟ, ଯେହେତୁ ଦୁଇଟା ରାଜ୍ୟ ଭିତରେ ଆଉ ଅନ୍ୟ ରାଜ୍ୟ ଅଛି, କିନ୍ତୁ ଏଇ ଦୁଇଟା ମୁଖ୍ୟ ରାଜ୍ୟ ଭିତରେ ଯାଉଛି ଏବଂ ଓଡ଼ିଶାର ବେଶୀ ଅଂଶ ଅଛି, ସେଠି ଗୋଟିଏ ରାଜ୍ୟ ଯେ ଉପରମୁଣ୍ଡରେ ଥିବା ରାଜ୍ୟ ଏପରି ଭାବରେ ଏକତରଫା ଭାବରେ କାର୍ଯ୍ୟ କରିପାରିବ କି? ଏହା ଭାରତୀୟ ବ୍ୟବସ୍ଥାର ବିରୋଧୀ, ରିଭର ଡିସ୍ପ୍ୟୁଟ୍ ଆକ୍ଟର ବିରୋଧୀ, ଏ ଆପଣ କରିପାରିବେନି। ଏବଂ ଏ କ୍ଷେତ୍ରରେ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନ ନେବା ଫଳରେ ଏ କଥାଟି ଧୀରେ ଧୀରେ ଗୋଟେ ଆଡ଼କୁ ଯାଉଛି ଯେଉଁ ଦୁଇ ପଡ଼ୋଶୀ ରାଜ୍ୟ ଭିତରେ, ଏବଂ ଏଥିରେ ଲାଭବାନ ହେଉଛନ୍ତି କିଏ? ଦେଖନ୍ତୁ, ସେଠି ଗୋଟାଏ ରାଜ୍ୟ ସରକାର ନଦୀର 15 ବର୍ଷିଆ 20 ବର୍ଷିଆ କରିକି ବିଭିନ୍ନ ବ୍ୟବସାୟୀ ସଂସ୍ଥାକୁ ଦେଇପାରିବେ କି ଏପରି? ଆମର ଏଠି ବ୍ୟବସାୟୀମାନଙ୍କୁ ଦିଆଯାଉଛି, ଆମର ଏଠି ମଧ୍ୟ ଶିଳ୍ପ ସଂସ୍ଥାକୁ
ଆମେ 29 ଜଣଙ୍କୁ ଦେଇଛୁ।
ଓକେ।
ହୀରାକୁଦରୁ ଦିଆଯାଇଛି, ଅନ୍ୟଠୁ ଦିଆଯାଇଛି, କିନ୍ତୁ ଏଇଟା ମଧ୍ୟ ଆ ବିରୁଦ୍ଧରେ ମଧ୍ୟ ହେଉଛି ଯେ ଚାଷୀମାନେ ଆ ବିରୁଦ୍ଧରେ ପଶ୍ଚିମ ଓଡ଼ିଶାରେ କରୁଛନ୍ତି। କିନ୍ତୁ ଏଠି ସରକାର ଗୋଟିଏ ଆଇନ କରିଛନ୍ତି, ନିୟମ କରିଛନ୍ତି, ପାଣି ଦେଲେ ପାଣିର ଟିକସ ହେଇ ତାଠୁ ହେବ, କିନ୍ତୁ ଗୋଟେ ନଦୀଟାକୁ ପୁରା ସେମାନେ କରିବେ, ସେମାନେ ଚଳେଇବେ, ଲୋକଙ୍କର ଅଧିକାର ନାହିଁ ସେ ଜଳ ଉପରେ, ଏଇଭଳି ବ୍ୟବସ୍ଥା। ଏବଂ ଯେଉଁଟା ହୀରାକୁଦ କ୍ଷେତ୍ରରେ ମଧ୍ୟ ଅଛି, ଯାହା ହେଲେ ମଧ୍ୟ ସେଠି ହୀରାକୁଦର ଯେଉଁ ପ୍ରଥମ କାର୍ଯ୍ୟ ଯେ ଚାଷୀମାନଙ୍କ କଥା ପ୍ରଥମ, ତାପରେ ଅନ୍ୟକୁ ଦିଆଯିବ, ଚାଷୀଙ୍କ ଯଦି ନହେବ କାହାକୁ ଦିଆଯାଇପାରିବ ନାହିଁ, ଏଇ ଯେଉଁ କଥା ଅଛି ସେଟା ଗୋଟେ ପଲିସି ଅନୁସାରେ ହେବା କଥା। ସେଇ ହିସାବରେ ଦେଖିଲେ ଛତିଶଗଡ଼ ସରକାର ଯାହା କରୁଛନ୍ତି ମୁଁ ଭାବୁଛି ଘୋର ଅନ୍ୟାୟ କରୁଛି। ମୁଁ ନିଜେ ଯାଇଥିଲି ବି ହୀରାକୁଦ ଯାଇ ମହାନଦୀ ଦେଖିବାକୁ ଗଲି ମଧ୍ୟ, ମହାନଦୀ କେଉଁ ପରିମାଣରେ ସଂକୁଚିତ ହେଉଛି, ମହାନଦୀ କେଉଁ ପରିମାଣରେ ଅସୁବିଧାର ସମ୍ମୁଖୀନ ହେଉଛି ତା ମଧ୍ୟ ଦେଖିକି ଆସିଛି ମୁଁ। କଥା ହେଉଛି ନନ୍ ମନସୁନରେ ଅଧିକା ହେଉଛି, ବର୍ତ୍ତମାନ ମନସୁନ ଆସିଲେ ବର୍ଷା ଆସିବ, ବର୍ଷା ଆସିଲେ ଜଳ ବି ଆସିବ, ବନ୍ୟା ବି ହେଇପାରେ। କିନ୍ତୁ ନନ୍ ମନସୁନରେ ଯେଉଁ ଅବସ୍ଥା ହେଉଛି ଏବଂ ସେଥିରେ ଓଡ଼ିଶାର ସ୍ୱାର୍ଥ ଯାହା, ଯେମିତି କହିଲେ ତମେ 10ଟା ଶିଳ୍ପ ସଂସ୍ଥାକୁ 20ଟା ଶିଳ୍ପ ସଂସ୍ଥାକୁ ଦେଇଦେଇଛ, ଏଠି ମଧ୍ୟ ବି ଅନେକ ଶିଳ୍ପ ସଂସ୍ଥା ନିର୍ଭର କରୁଛନ୍ତି, ଏଠି ବି ଅନ୍ୟାନ୍ୟ ନିର୍ଭର କରୁଛନ୍ତି।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ।
ଏ ସବୁ ଯାକ ଜିନିଷ ବିଚାର କରିବା ଦାୟିତ୍ୱ କାହାର?
ହୁଁ ହୁଁ ଓକେ
ଏଥିରେ କେନ୍ଦ୍ର ସରକାର ଠିକ୍ ଅଛି। କିନ୍ତୁ ଦ୍ୱିତୀୟ କଥା ହେଉଛି ଯେଉଁ କଂଗ୍ରେସ ଦଳ ଆଜି ଉଠେଇଛି, କଂଗ୍ରେସ ଦଳ ଉଠେଇଛି ଏବଂ ବିଜେପି
ଓକେ
ବିଜେପି ସି
ଉଠେଇଛି, ବିଜେଡି ପିସି କଥାଟାକୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କହିଲେ ଠିକ୍ ଅଛି, ମୁଖ୍ୟମନ୍ତ୍ରୀ କହିଲେ ନ କହିଲେ ମଧ୍ୟ ସମସ୍ତେ ଜାଣିଥିଲେ। ଏବଂ ପିସି ଗୋଟେ କାରବାର ଯେଉଁଥିପାଇଁ ଗତ ପଞ୍ଚାୟତ ନିର୍ବାଚନ ଯେଉଁ ଫଳାଫଳ ହେଇଛି ସେଥିରେ ପିସି କାରବାରଟା ଗୋଟେ ମୁଖ୍ୟ ଭୂମିକା ମନେ ରଖିଥାନ୍ତୁ। ଏତେ ବାହାରେ ସରକାର ବିରୁଦ୍ଧରେ ଯେଉଁ ମତ ପ୍ରକାଶ ପାଇଲା ଅନେକ ଜାଗାରେ, ତାର ମୁଖ୍ୟ କାରଣ ଗୋଟା ଏଇଟା ହେଉଛି ଯେ ପିସି କାରବାର। କିନ୍ତୁ ପିସି କାରବାର ଆଗରୁ ବି ଥିଲା, ପିସି କାରବାର କଂଗ୍ରେସ ଶାସନ ବି ଥିଲା, ପୂର୍ବ ଶାସନ ବି ଥିଲା। ଯାହା କହିଲେ ରାଜୀବ ଗାନ୍ଧୀ ମଧ୍ୟ କହିଥିଲେ ଯେ ପିସି ଏଇ ଏତିକି ପଇସା ଯାହା ଦିଆହେଉଛି ଏଇଠି ପଡ଼ୁଛି, ବିଭିନ୍ନ ଷ୍ଟେଜରେ ପଇସା କେମିତି ଚାଲିଯାଉଛି, ସେ ରାଜୀବ ଗାନ୍ଧୀ ମଧ୍ୟ କହିଥିଲେ। କିନ୍ତୁ କଥା ହେଉଛି ଏଇଟା ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ସମ୍ମିଳନୀରେ କହିବାର କିଛି ଭୁଲ ନାହିଁ। ଜିଲ୍ଲାପାଳ ସମ୍ମିଳନୀରେ କହିଲେ ବୋଲି ବର୍ତ୍ତମାନ ଇଏ କହିବେ ଆମକୁ ସେ ପିସି ଫେରା, କିଏ ଫେରେଇବ? ସରକାର ପିସି ଫେରେଇ କେତେ ପଇସା ଯାଇଛି କହିପାରିବେ କି? ପିସିରେ କେତେ ପଇସା ଯାଇଛି, କିଏ କିଏ ନେଇଛନ୍ତି, କିଏ କହିବ ତାକୁ, କିଏ କାଠୁ ଆଦା ସରକାର କ'ଣ ଫେରେଇଲା କିଛି ମାନେ ନାହିଁ। କିନ୍ତୁ ଏ ପ୍ରସଙ୍ଗଟି ଯିବା ଦରକାର ଲୋକଙ୍କୁ, ଏ କାରବାର ବନ୍ଦ ହେବା ଦରକାର, ଆ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ ଯେମିତି କହିଲେ ସେମାନେ, ମୁଁ ତ କହୁଛି ନିର୍ଦ୍ଦିଷ୍ଟ ଭାବରେ କିଏ କୌଣସି ପିସି କାରବାର ସମ୍ପୃକ୍ତରେ ଯଦି କିଏ ଅଛନ୍ତି ଆ ବିରୁଦ୍ଧରେ ମୁଁ ତ କହିବି ବିଜେପି ବାଲାକୁ ଯେ ସବୁ ସ୍ତରରେ ଏ
ଓକେ
ୟୁଥ ଆମ୍ବାସେଡର କାମ କରିବେ,
ବିରୁଦ୍ଧରେ ଏତଲା ବି ଦିଆଯିବା ଉଚିତ, ଏତଲା ବି ଦିଆଯିବା ଉଚିତ ଏବଂ କାମ ହେବା ଦରକାର।
ଓକେ। ଠିକ
କିନ୍ତୁ ସରକାର ଫେରିଦେବେ କହିଲେ ତ କିଏ ଦେବେ ନା, ସରକାର କିଏ ଦେବ?
ଠିକ। ଓକେ ଓକେ।
ଗଭର୍ଣ୍ଣମେଣ୍ଟ କ'ଣ କଲେକ୍ଟ କରୁଛି ଦେବ?
ଚିଟଫଣ୍ଡ ପଇସା ଦେବେନି ଆଉ ଇଏ କଣ ଦେବେ?
ବିଭିନ୍ନ ଲୋକ ନେଇଛନ୍ତି, ଚିଟଫଣ୍ଡ ପଇସା ବି ଦେଉନାହାନ୍ତି, ସେ ଆନନ୍ଦର କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ କଂଗ୍ରେସ ତରଫରୁ ଯାହା, କିନ୍ତୁ ଗଣଦୁଷ୍କର୍ମ ଏଇ ମାମଲାଟି ଉଠିଛି, ଏଥିରେ ରାଜ୍ୟ ସରକାର ନିଜର ଦାୟିତ୍ୱ ଜମା ଏଡ଼େଇ ପାରିବେନି। କଂଗ୍ରେସ ଗଣଦୁଷ୍କର୍ମ ନେଇ ଗୋଟାଏ କଙ୍କଡ଼ାହାଡ଼ ଘଟଣା ନେଇ ଯାହା ହେଇଛି, ଯେଉଁଭଳି ଭାବରେ ହେଇଛି, ଏବଂ ଇଏ କହୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସବୁବେଳେ କୁହାଯାଏ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ କଥା ହେଉଛି ଯେଭଳି ଭାବରେ ସେଠି ପୋଲିସ ଆଚରଣ କରିଛି, ଯଦି ପ୍ରମ୍ପଟଲି ଅପରାଧ ହେଉଛି, ଅପରାଧ ହେଇପାରେ, ଅପରାଧ ରୋକିବା ସହିତ ଗୋଟାଏ ଏଭଳି ଜଘନ୍ୟ ଅପରାଧରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ସେଇଭଳି ଭାବରେ ହେଇଛି କି? ପୋଲିସ ସେଇଭଳି ଭାବରେ ଆଚରଣ କରିଛି କି ନା?
ଆଗରୁ ବି ପୋଲିସ ଇନଫର୍ମ
ନିଶ୍ଚିତ ରୂପେ।
ଯୋଉ କଥା ଆପଣ ଓଡ଼ିଶା ଭୁବନେଶ୍ୱରରେ ଦେଖିଲେ ମଧ୍ୟ ପିଲା ମିଶିକି ହେଇଗଲା, ପିଲା ତାର ସମାଧି ହେଇଗଲା, ତାଙ୍କ ଘର ଲୋକ ଜାଣିପାରିଲେନି।
କରାଯାଏ।
ଠିକ।
ମାନେ ଏଇ ଯୋଉ ଘଟଣା ଗୁଡ଼ିକ ଆକୁ ତ ଆପଣ ସଜାଡ଼ି ପାରିବେନି, ସେମିତି କହିପାରିବେନି।
ଏକ୍ଜାକ୍ଟଲି ଯୋଉ କଥା ଆପଣ କହିଲେ
ଏଇଟା ହେଲା ପୋଲିସ ଶାସନର ଗୁରୁତର ଅବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସୂଚନା ଦେଉଛି ଯେ ନିଜେ ମୁଖ୍ୟମନ୍ତ୍ରୀ ତା ଦାୟିତ୍ୱରେ।
ଆଜ୍ଞା, ନିଶ୍ଚିତ ରୂପେ ଆଜ୍ଞା, ପ୍ରତିଟି ପ୍ରସଙ୍ଗ ରାଜ୍ୟର ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସବୁଠୁ ସୁଖର କଥା ହେଉଛି, ଖୁସିର କଥା ହେଉଛି, ରାଜନୈତିକ ଦଳଗୁଡ଼ିକ ଆକ୍ଟିଭ ହେଉଛନ୍ତି ଏବଂ ଲୋକଙ୍କର ଇସ୍ୟୁକୁ ନେଇକି ରାସ୍ତାକୁ ଯାଉଛନ୍ତି, ଯୋଉଟାକି ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର। ଏ ପ୍ରସଙ୍ଗକୁ ଏଇଠି ରଖିବା। ସବୁ ରାଜନୈତିକ ଦଳଗୁଡ଼ିକ ଆକ୍ସନ ମୋଡରେ ଅଛନ୍ତି।